କଟକରେ ବ୍ରିଜ କାମ ବେଳେ ବଡ଼ ଅଘଟଣ ହୋଇଛି। ସ୍ଲାବ ଖସି 3 ଜଣଙ୍କ ମୃତ୍ୟୁ, 2 ଗୁରୁତର। ଦେଖିବା ଏ ସମ୍ପର୍କିତ ଖବର।
କାହାର ଅଛନ୍ତି, ବଟ୍ ଯେହେତୁ ଡକ୍ଟରଙ୍କର ପ୍ରୋସେସ୍ ଅଛି, PM କରିବାର ଅଛି, ସେସବୁ ପ୍ରୋସେସ୍ ହେଲା ପରେ ଆମେ ଆପଣଙ୍କୁ ବିଧିବଦ୍ଧ।
ସାର୍, କେଉଁ ଶ୍ରେଣୀର ଲୋକ ସେମାନେ ଥିଲେ, ବିଶେଷ କରି ଇଞ୍ଜିନିୟର କିମ୍ବା ଶ୍ରମିକ?
ଜଣେ ଇଞ୍ଜିନିୟର ଅଛନ୍ତି, ଦୁଇ ଜଣ ଯେଉଁ ଅଛନ୍ତି ସେ ଲେବରର୍ସ ଅଛନ୍ତି, जो यही କାମରେ जो ଲାଗିଥିଲେ।
ସାର୍ କିଛି ସାର୍, SOP କିଛି ଲାପ୍ସେସ୍ କଲା କି ଯାହା ରହିବା?
ସେଇଟା ତ ଇନକ୍ୱାରି ହେବ, ସେଇଟା ତ ଗଭର୍ଣ୍ଣମେଣ୍ଟ, ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ, ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସାଇଡ଼୍ ହେବ କି କ'ଣ ହେବ, ବଟ୍ ଇନକ୍ୱାରି ପରେ ସେଇଟା ଜଣାପଡ଼ିବ। ଆମର ଫୋକସ୍ ଏବେ ଅଛି କି କେମିତି ଯେଉଁ ଆଜି ଯେଉଁ ଡେଥ୍ ହେଇଛନ୍ତି ଅର୍ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ କେମିତି ଆମେ ସବୁ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିବା, और ଇଏ କାମ ହଉ ୟା ଅନ୍ୟ କାମ ହଉ, ଯେଉଁଠି ସବୁ ସେଫ୍ଟି ପ୍ରିକସନ୍ସ ବଗେରା ନିଆହେଉଛି କି ନାହିଁ, ସେଇଟା ଆମେ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଦେଉଛୁ।
ସାର୍, କନଷ୍ଟ୍ରକ୍ସନ କମ୍ପାନୀର କାହାକୁ ଡକାଲେଣି ଆପଣଙ୍କ?
ନାଇଁ, ଆମର ତ ଏବେ ସେଟା ତ ସବୁ ଡକା ହେବ, ଇନକ୍ୱାରି ଟାଇମ୍ରେ ସମସ୍ତଙ୍କର ଇଏ ହେବ, ବଟ୍ ଏବେ ଯେଉଁ ଆମର ପ୍ରାୟୋରିଟି ଅଛି ସେଟା ଇଞ୍ଜୋର୍ଡ଼ ଆଣ୍ଡ ଡେଥ୍ ହିଁ ଅଛନ୍ତି।
କେଉଁ ସଂସ୍ଥା ସାର୍ କାମ କରୁଥିଲେ?
ହଁ, ଏଇଟା R&B ପାଖରେ ଥିବ, ଏଇଟା R&Bର ଯେହେତୁ କାମ ଅଛି ସେ ଡିଟେଲ୍ସ ଦେଇପାରିବେ ସେଟା।
ସାର୍, ଘଟଣା ଘଟିଲା, ଆର୍ମିର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କେବଳ ଉପ ଅତିରିକ୍ତ ଶ୍ରମ ଅଧିକାରୀ ଏଠି ପହଞ୍ଚିଥିଲେ। ତାଙ୍କର କାର୍ଯ୍ୟ ନୁହେଁ କି?
ସେଟା ଆମେ ଦେଖିବୁ ଯେତେବେଳେ ଇନକ୍ୱାରି ହେବ, ଯଦି କାହାର ବି ଲାପ୍ସେସ୍ ଅଛି ସେଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯେଉଁ ଡେଥ୍ ହେଇଛନ୍ତି ତାଙ୍କର କେମିତି ଫର୍ମାଲିଟିସ୍ କମ୍ପ୍ଲିଟ୍ ହେବ, और ଦୁଇଟା ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କୁ କେମିତି ଭଲ ସ୍ୱାସ୍ଥ୍ୟ ମିଳେ।
ସାର୍, ଯଦି ଲାପ୍ସ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ ଆଶା କରିବେ?
ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ କ'ଣ କରିବାର ଅଛି।
ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଫୋନ୍ କରି କଣ୍ଟାକ୍ଟ କଲେ ତାଙ୍କ ସାର୍?
ନାଇଁ, ଏବେ ନାହିଁ, ସେଟା ତ ହଁ, ଗଭର୍ଣ୍ଣମେଣ୍ଟ ତ ଅବଭିୟସଲି ସବୁ ଲେଭେଲରେ, ଇଭେନ୍ ଅନରେବଲ୍ CM sir ବି ପଚାରିଛନ୍ତି କି କ'ଣ ଅଛି କ'ଣ ନାହିଁ, ସେ ସବୁ ନିଶ୍ଚୟ ଦୁଃଖୀ ଅଛନ୍ତି କି ଏମିତି ଗୋଟେ ଇନସିଡେଣ୍ଟ ଆକ୍ସିଡେଣ୍ଟ ହେଇଗଲା, ବଟ୍ ଆମକୁ ସେଟା ହିଁ ଡାଇରେକ୍ସନ୍ ଅଛି କି କେମିତି ସେ ଯେଉଁ ଡେଥ୍ ଅଛନ୍ତି ତାଙ୍କର କେମିତି ଫର୍ମାଲିଟି ଜଲ୍ଦି ସେ ଜଲ୍ଦି କମ୍ପ୍ଲିଟ୍ ହେବ, और ଇଞ୍ଜୋର୍ଡ଼ ଯେଉଁ ଅଛନ୍ତି ତାଙ୍କୁ କେମିତି ଭଲ ସୁବିଧା ମିଳିବ।
Thank you, thank you.
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଯେଭଳି ଭାବେ ଆସି ପହଞ୍ଚିବା ପରେ ସ୍ଥିତି ସମ୍ପର୍କରେ ନିଜର କଥା ରଖୁଛନ୍ତି। କଟକର ବ୍ରିଜ କାମ ବେଳେ ଅଘଟଣ ଘଟିଛି। ସ୍ଲାବ ଖସି 3 ଜଣଙ୍କ ଜୀବନ ଯାଇଛି, 2 ଗୁରୁତର ହୋଇଛନ୍ତି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଦୀପକ, ଜିଲ୍ଲାପାଳ ଏକଥା ବର୍ତ୍ତମାନ ସ୍ପଷ୍ଟ କରୁଥିଲେ ଯେ 3 ଜଣଙ୍କର ଯେଉଁ ଜୀବନ ଯାଇଛି, 2 ଜଣ ଶ୍ରମିକ ଅଛନ୍ତି, ଜଣେ ଇଞ୍ଜିନିୟର ସେଥିରେ।
ନିଶ୍ଚିତ ମନୋଜ, ଅଫିସିଆଲି ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହେଇଛି, ତା ଭିତରୁ ଜଣେ ଯନ୍ତ୍ରୀ ଅଛନ୍ତି ଏବଂ 2 ଜଣ ଶ୍ରମିକ ଅଛନ୍ତି। ଏବଂ ବର୍ତ୍ତମାନ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଛି। ଆଉ ଗୋଟିଏ କଥା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରାଯାଇଛି ଏବଂ ଏନେଇ ଗୋଟେ ତଦନ୍ତ ବିଧିବଦ୍ଧ ଭାବରେ ତଦନ୍ତ ହେବ। କାହାର ତ୍ରୁଟି ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା, ସେ ନେଇକି ମଧ୍ୟ ତଦନ୍ତ କରାଯିବ। କାରଣ ପୂର୍ତ୍ତ ବିଭାଗ ଯେଉଁ କୁହାଯାଉଛି, ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ମନୋଜ, ଟିକେ ଚିତ୍ର ଆପଣଙ୍କୁ ଦେଖେଇବୁ। ଯେଉଁ ସ୍ଲାବଟି ଆମେ କହୁଥିଲୁ, ସ୍ଲାବଟି ଯେଉଁଟା ଯେତେବେଳେ କ୍ରେନ୍ରେ ଉପରକୁ ଉଠାଯାଉଥିଲା, ସେ ସ୍ଲାବଟି କ୍ରେନ୍ରୁ ଛିଡ଼ି ପଡ଼ିଥିଲା। ଏ ହେଉଛି ସେ ସ୍ଲାବର ଦୃଶ୍ୟ, ଆପଣ ଦେଖନ୍ତୁ। କହିବି କ୍ୟାମେରା ପର୍ସନ ମୋ ସହିତ ପ୍ରଦୀପ ଅଛନ୍ତି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କ୍ରେନ୍ର ସବୁ ରସି ରହିଛି, କ୍ରେନ୍ରେ ବନ୍ଧା ହେଇଥିଲା, ଏଇଥିରେ ସ୍ଲାବ ବନ୍ଧା ହେଇଥିଲା। ଏଇ ହେଉଛି ସେ ସ୍ଲାବ। ଟିକେ କ୍ୟାମେରା ପର୍ସନ କହିବି ଲଙ୍ଗ ସଟ୍ରେ ଯଦି ଏଇଠୁ ଦେଖେଇ ପାରିବେ ମୋ ପାଖରୁ ଆସିକି, ତ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଲାବ, ପ୍ରାୟ 120 ଫୁଟର ଲମ୍ବର ଇଏ ସ୍ଲାବ ଏବଂ ଏ ସ୍ଲାବଟି ଗଳି ପଡ଼ିଛି। ଏବଂ ଇଏ ଘଟଣାସ୍ଥଳର ଦୁର୍ଘଟଣାସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସ୍ଲାବଟି ଅଧାରୁ ମଧ୍ୟ ଭାଙ୍ଗି ଯାଇଛି, ଯଦି ମଝିରୁ ଆମେ କହିବା ତାହେଲେ ଭାଙ୍ଗି ଯାଇଛି। ଏବଂ ଜିଲ୍ଲାପାଳ ତାଙ୍କର ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆସି ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ଯେ କିଭଳି ପରିସ୍ଥିତିରେ ଏଭଳି ଘଟଣା ଦୁର୍ଘଟଣା ଘଟିଲା ଏବଂ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯାହା ଥିଲା ତାକୁ ଅନୁପାଳନ ଠିକ୍ସେ କରାଯାଇଛି କି ନାହିଁ। କାରଣ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିବେ, ଯାହା ଜଣାପଡ଼ୁଛି ପୂର୍ତ୍ତ ବିଭାଗର ଉଚ୍ଚ ପଦାଧିକାରୀମାନେ ମଧ୍ୟ ଏବେ ଆସି ପହଞ୍ଚିବେ। ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବାର ଯାହା ସୂଚନା ରହୁଛି। ବର୍ତ୍ତମାନ ଦୁର୍ଘଟଣାସ୍ଥଳକୁ ଆସିବେ ମନ୍ତ୍ରୀ ଏବଂ ମେଡ଼ିକାଲ ମଧ୍ୟ ଯିବାର ସୂଚନା ରହିଛି। ଏବଂ ତା ପୂର୍ବରୁ ଜିଲ୍ଲାପାଳ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଦୁର୍ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ କିଭଳି ତଦନ୍ତ କରାଯିବ। ଏବଂ ମନୋଜ, ଯେଉଁ କଥା କହୁଥିଲୁ ଯେ ସ୍ଲାବଟି ମଝିରୁ ଭାଙ୍ଗି ଯାଇଛି, ଆପଣ ଏଇ ଦୃଶ୍ୟ ଦେଖନ୍ତୁ।
କ୍ୟାମେରା ପର୍ସନକୁ କହିବି ସେ ଟିକେ ଦେଖେଇବେ ଆପଣଙ୍କୁ ଯେ ଏଇଭଳି ମଝିରୁ ଯେତେବେଳେ ସ୍ଲାବଟି ଉପରକୁ ପିଲର ଉପରକୁ ଉଠାଯାଉଥିଲା, ଏଇଭଳି 120 ଫୁଟର ସ୍ଲାବଟି ମଝିରୁ ଏମିତି ଭାଙ୍ଗି ଯାଇଛି। ଆଉ ଏଇ ଯେଉଁ ରଡ଼୍ ବ୍ୟବହାର ହେଇଛି, ଏ ରଡ଼୍ ଦେଖନ୍ତୁ, ଇଏ କେଉଁଭଳି ରଡ଼୍ ବ୍ୟବହାର ହେଇଥିଲା। ଏବଂ ଯଦିଓ ଆମର ଆ ଉପରେ ବେଶୀ କିଛି ଅଭିଜ୍ଞତା ନାହିଁ, ଏକ୍ସପର୍ଟିଜ୍ ନାହିଁ, କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁମାନେ କହୁଥିଲେ ଯେ ଏଇଭଳି ରଡ଼୍ ଗୋଟେ ବ୍ରିଜ୍ ପାଇଁ ଯେଉଁ ତିଆରି ହେଉଛି ସ୍ଲାବ୍, ସେ ଏଇଭଳି ରଡ଼୍ ବ୍ୟବହାର କରିବା କଥା ନୁହେଁ। ଆଠୁ ଯଥେଷ୍ଟ ଅଧିକ ମାନ ଉନ୍ନତ ମାନର ରଡ଼୍ ୟୁଜ୍ ହେବା କଥା ଏବଂ ଏଇଭଳି ରଡ଼୍ ବ୍ୟବହାର କରାଯାଇଥିଲା ବୋଲି ସ୍ଲାବଟି ମଝିରୁ ଭାଙ୍ଗି ପଡ଼ିଲା ବୋଲି କୁହାଯାଉଛି ବା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ଆଉ କିଛି କହୁଛନ୍ତି ଯେ କ୍ରେନ୍ରେ ହିଁ ତ୍ରୁଟି ଥିଲା, ଯାହାଫଳରେ ସ୍ଲାବଟି ସମ୍ପୂର୍ଣ୍ଣ ରୂପେ କ୍ରେନ୍ ଛିଡ଼ି ଯାଇଥିଲା ଏବଂ ସ୍ଲାବଟି ଗଳି ପଡ଼ିଥିଲା ଏବଂ ତା ତଳେ।
ବିଲକୁଲ ଦୀପକ, ଯେ ଇଏ ଗୋଟେ ବଡ଼ ଖବର ଯେ ସୂଚନା ରହିଛି ଯେ କ୍ରେନ ଛିଡ଼ି ଯାଇଥିଲା, ସେଥିପାଇଁ ଏଭଳି ଏକ ଅଘଟଣଟେ ଘଟିଲା ଏବଂ ଯେଉଁ ରଡ୍ ବ୍ୟବହାର କରାଯାଇଛି ସେ ସ୍ଲାବ ନିର୍ମାଣରେ, ସେଇ ମାନର ରଡ୍ ନିର୍ମାଣ କରାଯିବା କଥା ନୁହେଁ। ମୃତକଙ୍କ ପରିବାରକୁ ଯାହା ବର୍ତ୍ତମାନ ବଡ଼ ସୂଚନା ଆସୁଛି ଯେ ମନ୍ତ୍ରୀ ମୃତକଙ୍କ ପରିବାରକୁ ଭେଟିବେ। ସ୍ଲାବ ଖସିବା ଘଟଣାରେ ପୂର୍ତ୍ତ ମନ୍ତ୍ରୀଙ୍କର ତନାଘନା। କଟକ ଗସ୍ତରେ ବର୍ତ୍ତମାନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଇଛନ୍ତି। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ବରିଷ୍ଠ ସହଯୋଗୀ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ଏ ଖବରରେ କ'ଣ ବର୍ତ୍ତମାନ ଏ ଅପଡେଟ୍?
ଦେଖନ୍ତୁ ମନୋଜ, ରାଜ୍ୟ ସରକାର କଟକର ଯୋଉ ସ୍ଲାବ ଘଟି ପଡିଛି, ଯୋଉ ମୃତ୍ୟୁ ଘଟଣା ଘଟିଛି ଏବଂ ଏଥିରେ ଯୋଉ ମୃତାହତ ହେଇଛନ୍ତି, ସେ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତନାଘନା ଆରମ୍ଭ କରିଛନ୍ତି। ଯାହା ଖବର ରହିଛି, ପୂର୍ତ୍ତମନ୍ତ୍ରୀଙ୍କର ବର୍ତ୍ତମାନ କଟକ ଗସ୍ତ ଆରମ୍ଭ ହୋଇଛି ଏବଂ କଟକରେ ସେ ପ୍ରଥମେ ଏସସିବି କୁ ଯିବେ। ଏସସିବିରେ ଯୋଉମାନେ ଚିକିତ୍ସିତ ହେଉଛନ୍ତି ଆହତମାନେ, ତାଙ୍କର ଚିକିତ୍ସା କିଭଳି ଚାଲିଛି ସେ ନେଇ ତଦାରଖ କରିବେ, ମୃତକଙ୍କ ପରିବାରକୁ ଭେଟିବେ, ଯାହା ସୂଚନା ରହିଛି। ତା ସହିତ ଯୋଉଠି କାମ ଚାଲୁଥିଲା ଏବଂ ଦୁର୍ଘଟଣା ଯୋଉଠି ଘଟିଛି ସେ ଘଟଣାସ୍ଥଳକୁ ଯିବେ ଏବଂ କିଭଳି ଭାବରେ ଘଟଣା ଘଟିଲା ଏବଂ କ୍ରେନରେ ଉଠେଇବା ବେଳେ ସ୍ଲାବଟି କିଭଳି ଭାବରେ ଖସି ପଡିଲା ଏବଂ ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଯାହା ରହିଛି ଏ କାମ ହେଲା ବେଳେ ତାକୁ ମେଣ୍ଟେନ କରାଯାଇଥିଲା କି ନାହିଁ, କୌଣସି ଅଧିକାରୀ ସେଠି ଉପସ୍ଥିତ ଥିଲେ କି ନାହିଁ, ଏସବୁ ଘଟଣାରେ ନିଜେ ମନ୍ତ୍ରୀ ସେଠି ତର୍ଜମା କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟାନୁଷ୍ଠାନ ସରକାର ନେବେ ଏକଥା ନେଇକି ସୂଚନା ଆସିସାରିଛି। ଏବଂ ବର୍ତ୍ତମାନ ମନୋଜ କହିପାରିବା ଯେ ସରକାର ଆକୁ ଗୁରୁତର ସହ ନେଇଛନ୍ତି ଏବଂ ପୂର୍ତ୍ତମନ୍ତ୍ରୀ ନିଜେ ଘଟଣାର ତନାଘନା କରିଛନ୍ତି, ଘଟଣାସ୍ଥଳକୁ ଗସ୍ତ କରିଛନ୍ତି। ପ୍ରଥମେ ଏସସିବି କୁ ଯାଇକି ଆହତ ମାନଙ୍କୁ ଭେଟିବେ ଏବଂ ଯୋଉମାନେ ମୃତକ ଅଛନ୍ତି ତାଙ୍କ ପରିବାରକୁ ଭେଟିବେ। ତା ସହିତ ଘଟଣାସ୍ଥଳକୁ ଯାଇକି ଘଟଣା କଣ ପାଇଁ ଘଟିଲା, ଏଥିପାଇଁ ଦାୟୀ କିଏ, ଏ ନେଇକି ପ୍ରାଥମିକ ତର୍ଜମା ମଧ୍ୟ ମନ୍ତ୍ରୀ ସେଇଠି କରିବେ, ଯାହା ସୂଚନା ରହିଛି ମନୋଜ।
ବିଲକୁଲ, ମନ୍ତ୍ରୀ ବର୍ତ୍ତମାନ କଟକ ଗସ୍ତରେ ଯାଉଛନ୍ତି ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ଯେ ସ୍ଲାବ ଖସିବା ଘଟଣାରେ ପୂର୍ତ୍ତ ମନ୍ତ୍ରୀଙ୍କର ତନାଘନା ଆରମ୍ଭ ହୋଇଛି। ପ୍ରଥମେ ଏସ୍ସିବି ଯିବେ, ତାପରେ ଦୁର୍ଘଟଣାସ୍ଥଳକୁ ଆସିବେ। ଦୀପକ ଷଡ଼ଙ୍ଗୀ ରହିଛନ୍ତି ଲଗାତାର ଭାବେ ଆମ ସହିତ। ଦୀପକ, ଏଥିରେ ବର୍ତ୍ତମାନ ସୁଦ୍ଧା ଯେତିକି ଘଟଣା, ବର୍ତ୍ତମାନ ସୁଦ୍ଧା ଘଟଣା ଘଟିବା ଠାରୁ ଯେତିକି ସମୟ ଅତିବାହିତ ହୋଇଗଲାଣି, କୋଉଠି ତ୍ରୁଟି ରହିଲା, କ'ଣ ପାଇଁ ଏତେ ବଡ଼ ଗୋଟେ ଅଘଟଣଟେ ଘଟିଲା ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ପ୍ରାଥମିକ ଭାବରେ ଆମେ ଯଦି କହିବା, ନିଶ୍ଚିତ ଭାବରେ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କର ଗୋଟେ ବଡ଼ ତ୍ରୁଟି ରହିଛି। କାରଣ ମନୋଜ ଦେଖନ୍ତୁ, ଯେତେବେଳେ ଗୋଟେ ଏତେ ବଡ଼ 120 ଫୁଟ ଲମ୍ବର ସ୍ଲାବ୍, କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, 120 ଫୁଟ ଲମ୍ବର ଏଇ ଗୋଟେ ସ୍ଲାବ୍, ଏଭଳି ସ୍ଲାବ୍ ଯେତେବେଳେ ଉପରକୁ ପିଲର ଉପରକୁ ଉଠାଯାଉଛି କ୍ରେନ୍ ସାହାଯ୍ୟରେ, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଜଣେ ସାଧାରଣ ଲେ ମ୍ୟାନ୍ ହିସାବରେ ଯଦି ଆମେ କହିବା ଯେ ତା ତଳେ କେହି ବି ଛିଡ଼ା ହେବା କଥା ନୁହେଁ। କିଭଳି ପରିସ୍ଥିତିରେ ତା ତଳେ ଶ୍ରମିକମାନେ ଥିଲେ, ତା ତଳେ ଇଞ୍ଜିନିୟର ମଧ୍ୟ ଥିଲେ। ଏବଂ ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, ଯେଉଁ କ୍ରେନ୍ଟି ତାକୁ ଉଠାଉଥିଲା, ମୁଁ କହିବି କ୍ୟାମେରା ପର୍ସନ ଟିକେ ଆପଣଙ୍କୁ ଦେଖେଇବେ, ଇଏ ହେଉଛି ସେ କ୍ରେନ୍ର ଦୃଶ୍ୟ। ଇଏ ସେ କ୍ରେନ୍ଟି, ଯେଉଁ କ୍ରେନ୍ଟି ଛିଡ଼ି ପଡ଼ିଥିଲା, ଯାହାଫଳରେ ସ୍ଲାବଟି ଆସି ତଳେ ପଡ଼ିଥିଲା। ଏବଂ ଗୋଟେ ସାଧାରଣ କମନ୍ ସେନ୍ସ ଯଦି ଆପଣ ୟୁଜ୍ କରିବେ, ବ୍ୟବହାର କରିବେ, ତାହେଲେ ଜଣାପଡ଼ିବ ଯେ ଯେତେବେଳେ ଏଭଳି ମାନେ 120 ଫୁଟର ଗୋଟେ ସ୍ଲାବ୍ ଉପରକୁ ଉଠୁଛି, କଂକ୍ରିଟ୍ ସ୍ଲାବ୍, ତା ତଳେ କେହି ତ ରହିବା କଥା ନୁହେଁ। ତା ତଳେ କିଭଳି ପରିସ୍ଥିତିରେ ଲୋକମାନେ ଠିଆ ହେଇଥିଲେ, ଯନ୍ତ୍ରୀ ଠିଆ ହେଇଥିଲେ ଏବଂ ଶ୍ରମିକମାନେ ଠିଆ ହେଇଥିଲେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଲାପ୍ସ ରହିଛି, ବଡ଼ ଧରଣର ତ୍ରୁଟି ରହିଛି, ତ୍ରୁଟି ବିଚ୍ୟୁତି ରହିଛି, ଯାହାଫଳରେ ଏଭଳି ଗୋଟେ ଘଟଣା ଅଘଟଣ ଘଟିଛି। ଏବଂ ଆର ବିଧିବଦ୍ଧ ତଦନ୍ତ ହେବ, ଏ ନେଇକି କଲେକ୍ଟର ସୂଚନା ଦେଇ ଏବଂ ସରକାରଙ୍କୁ ଏ ନେଇ ଅବଗତ କରାଯାଇଛି।
ବିଲକୁଲ ଦୀପକ, ବର୍ତ୍ତମାନ ନିଜେ ପୂର୍ତ୍ତ ମନ୍ତ୍ରୀ କଟକ ଗସ୍ତରେ ବର୍ତ୍ତମାନ ବାହାରି ସାରିଛନ୍ତି। ସେ ଏସ୍ସିବିକୁ ଯିବେ, ଡାକ୍ତରଖାନାକୁ ଯିବେ ଏବଂ ଘଟଣାସ୍ଥଳକୁ ମଧ୍ୟ ଆସିବେ, ମୃତକଙ୍କ ପରିବାରକୁ ମଧ୍ୟ ଭେଟିବେ। ଏ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ସୂଚନା ରଖୁଛନ୍ତି ଯେ ଅତି ଗୁରୁତର ଭାବେ ଏ ଘଟଣାକୁ ମଧ୍ୟ ନେଇଛନ୍ତି ସରକାର। ଏ ଘଟଣାର ସ୍ପଷ୍ଟ ଭାବେ ତଦନ୍ତ କରାଯିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠି ବି କିଛି ବି ଟିକିଏ ଅବହେଳା ରହିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।